ହାଇ ଫ୍ରେଣ୍ଡସ୍, ଏକ୍ଜାମ୍ ଷ୍ଟଡି ଜିମ୍ରେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ନମ୍ବର ସିଷ୍ଟମ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁଟାକି ତୁମର ପୂର୍ବ ବର୍ଷ ଓଡ଼ିଶା ପୋଲିସରେ ଆସିଥିଲା। ତ ଫ୍ରେଣ୍ଡସ୍, ସେଇଟାକୁ ଆଜି ଆମେ ଦେଖିବା। ତ ଫ୍ରେଣ୍ଡସ୍, ତୁମର ପ୍ରଶ୍ନଟା ଅଛି, 1056 ସଂଖ୍ୟାରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ 23 ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ ହେବ? ତ ଫ୍ରେଣ୍ଡସ୍, ଏହାକୁ ଆମେ ବେସିକ୍ ମାଧ୍ୟମରେ କେମିତି କରିବା ସେଇଟାକୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଏହାକୁ ମୁଁ ଏହାର ସଲ୍ୟୁସନ୍ ଦେଖିବା। ଆମର 1056 ସଂଖ୍ୟାରେ କହୁଛି କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳଟା 23 ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ ହେବ। ତ ଫ୍ରେଣ୍ଡସ୍, ଏହାକୁ ଆମେ କେମିତି କରିବା ନା 1056କୁ ଆମେ 23 ଦ୍ୱାରା ଭାଗ କରିବା। 23 ଦ୍ୱାରା ଭାଗ କଲେ କେତେ ହେବ? 23 ଚକ 4 3 12, 4 2 8 1 9, 92। ଏଟାକୁ ମାଇନସ୍ କଲେ ଆମର ଏଇଟା 3, ଏଇଟା 1, ଏଠି 5, ତାହେଲେ 6 2 12 ବେଶୀ ହେଇଯିବ। ଏଇଟା 5କୁ ନେଲେ ଆମର 5 3 15, ଏଇଟା ସରି, ଏଇଟା 6, 5 3 15, 5 2 10 1 11। ଆମର ରିମାଇଣ୍ଡର କେତେ ହେବ? 6ରୁ 5 ଗଲେ 1, 3ରୁ 1 ଗଲେ 2। ଏଇଟା ତୁମର କେତେ? ଭାଗଶେଷ। ଏଇଟା ତୁମର ଭାଗଶେଷ। ତାପରେ ଫାର୍ଷ୍ଟ କ'ଣ କରିବେ ନା ତୁମର ଭାଜକ କେତେ ଅଛି? 23। ତାପରେ ତୁମର ଆନ୍ସର୍ଟା କେତେ ହେବ? ଆନ୍ସର୍ଟା ହେବ 23 ଭାଜକ ମାଇନସ୍ ଭାଗଶେଷ 21, ଏଇଟା କେତେ ହେଇଯିବ? 2। ଏଇଟା ତୁମର ଆନ୍ସର୍। ତାମାନେ ଏଇଠି ତୁମର କ'ଣ ହେଇଯିବ ନା 1056 ସଂଖ୍ୟାରେ ଏଇ 2କୁ ଆମେ ଯୋଗ କରିଦେବା, ହେଲେ ଆମର ଯୋଗଫଳ ଯେତିକି ମିଳିବ ସେଇ ସଂଖ୍ୟାଟା ଆମର 23 ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ପ୍ରଶ୍ନଟି ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଟା ତୁମର ପୂର୍ବ ବର୍ଷର ପ୍ରଶ୍ନ ଥିଲା। ତ ଏଇଠି ଯଦି ତୁମର ଯୋଗ ଏଠି କ'ଣ ଦେଖାଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଯୋଗ କଲେ, ଯଦି ଏଇଠି ଦିଆଥିବ ତୁମର କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଯଦି ବିୟୋଗ କଲେ ଦିଆଥିବ, ତାହେଲେ ଆମେ କେମିତି କରିବା? ସେଥିପାଇଁ ଆଉ ଗୋଟେ ପ୍ରଶ୍ନ ନେଇକି ଆସିଛି, ସେଇ ପ୍ରଶ୍ନଟିକୁ ଆମେ ସଲ୍ଭ କରିବା। ତ ଫ୍ରେଣ୍ଡସ୍, ସେଇ ପ୍ରଶ୍ନଟି ଦେଖିବା। ଏଠି ପ୍ରଶ୍ନଟା ଅଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5029 ଦ୍ୱାରା ବିୟୋଗ କଲେ ବିୟୋଗ ଫଳ 17 ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ ହେବ? ତାହେଲେ 5029ରୁ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଆମେ ବିୟୋଗ କରିଦେଲେ ସଂଖ୍ୟାଟା 17 ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ ହୋଇଯିବ? ତ ଫ୍ରେଣ୍ଡସ୍, ଏହାକୁ ଆମେ ସଲ୍ୟୁସନ୍ କରିବା। ଏହାର ସଲ୍ୟୁସନ୍ କେମିତି ହେବ ଦେଖିବା। ତ ଏହାକୁ ଆମେ କ'ଣ କରିବା ନା ଏହାର 5029କୁ ଆମେ ଭାଗ କରିବା କେତେରେ? 17ରେ। 17ରେ ଆମର ଭାଗ କଲେ କେତେ ହେଇଯିବ? 17 ଦୁଣେ 34। ଏହାକୁ ବିୟୋଗ କଲେ 10ରୁ 4 ଗଲେ 6, ଏଇଟା 3 1 4, ଏଇଟା 2। ତାପରେ 17 ନୁହେଁ 153, ଏଇଟା ବିୟୋଗ କଲେ ଆମର ହେଇଯିବ 12ରୁ 3 ଗଲେ 9, ଏତିକି ଏଇଟା 0 ହେଇଯିବ, ଏଇଟା ଆସିବ 9, 99 ହେଇଗଲା। ତାପରେ 17 17 ପଞ୍ଚା 85, ଏହାକୁ ବିୟୋଗ କଲେ ହେଇଯିବ 4, ଏଇଟା 1। ତ ପ୍ରାୟ ଏଇଠି ଆମର ଯଦି ଭାଗଶେଷ 0 ହେଇଥାନ୍ତା ତାହେଲେ ଆମର ପୂର୍ଣ୍ଣ ବିଭାଜ୍ୟ ହେଇଥାନ୍ତା ବୋଲି ଆମେ ଜାଣିବା। ତାହେଲେ ଭାଗଶେଷଟା କ'ଣ କରିବାକୁ ପଡ଼ିବ? 0 କରିବାକୁ ତ ପଡ଼ିବ। ତାପରେ ଏଇ ଭାଗଶେଷଟା କେତେ ରହିଲା? 14। 14 ଯଦି ଆମେ ଏଇ ସଂଖ୍ୟାରୁ 14ଟାକୁ କାଟିଦେବା, ହେଲେ ଯେଉଁ ସଂଖ୍ୟାଟା ରହିବ ସେଇ ସଂଖ୍ୟାଟା ପୂର୍ଣ୍ଣ ବିଭାଜ୍ୟ ହେଇଯିବ। ତାହେଲେ ସେଇ ସଂଖ୍ୟାଟା ଆମର କେତେ ହେବ? 5029 ମାଇନସ୍ 14। 14 ଆମର 14ଟା ଅଧିକ ହେଲା ନା, ତ 14ଟାକୁ ଆମେ ଯଦି ଏଇ ସଂଖ୍ୟାରୁ କାଟିଦେବା ତାହେଲେ ଯେଉଁ ସଂଖ୍ୟାଟା ମିଳିବ ସେ ସଂଖ୍ୟାଟା 17 ପୂର୍ଣ୍ଣ ବିଭାଜ୍ୟ ହେଇଯିବ। ତାହେଲେ ସେ ସଂଖ୍ୟାଟା କେତେ ହେବ? 9ରୁ 4 ଗଲେ କେତେ? 5, 2ରୁ 1 ଗଲେ 1, ଏଇଟା 0, 5, 5015। ଏଇ ସଂଖ୍ୟାଟା ଆମର 17 ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ ହେବ। ତେବେ ଫ୍ରେଣ୍ଡସ୍, ଏଇଟା ତୁମର ଆନ୍ସର୍ ହୋଇଯିବ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସମସ୍ତେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।